ଏଇଠି ଠିଆ ହ।
କ'ଣ କହିଲ? ଚୁପଚାପ ଠିଆ ହେବି? ଭଲରେ କହିଲି, ମୋ ରାସ୍ତା ଛାଡ଼ିଦିଅ।
ନାଇଁ ବେ, ପାଖରେ ପାଇଥିବା ସୁଯୋଗକୁ ମୁଁ ଏତେ ସହଜରେ ହାତ ଛଡ଼ା କରିବିନି। ଏଇ, ଭଲରେ କହୁଛି, ମୋ ସହିତ ଚୁପଚାପ ସେ ଆମ୍ବ ଗଛ ମୂଳକୁ ଚାଲ। ଚାଲ ଭାଇ।
ମାରିଦେବେନି ମୁଁ। ଭଲରେ କହିଲି, ମୋ ରାସ୍ତା ଛାଡ଼ିଦିଅ, ତା ନହେଲେ ମୁଁ ବଡ଼ ପାଟି କରି ଚିତ୍କାର କରିବି।
ବେ, ତୋ ଚିତ୍କାରଟା ଏ ନିରଳ ଆମ୍ବ ତୋଟା ଭିତରେ ମିଳେଇଯିବ, ତୋ ଡାକ କାହାରି କାନରେ ପଡ଼ିବନି। ଏଇ, ଭଲରେ କହୁଛି, ଆମ୍ବ ଗଛ ମୂଳକୁ ଚାଲ, ତା ନହେଲେ।
ତା ନହେଲେ କ'ଣ କରିବ? ଆଁ? କ'ଣ କରିବ ତମେ?
ଗୋଟେ ସୁନ୍ଦରୀ ଝିଅକୁ ନିରଳାରେ ପାଇଲେ ଜଣେ ପ୍ରେମ ପାଗଳ ମଣିଷ ଯାହା କରେ, ମୁଁ ଠିକ ସେଇଆ କରିବି।
ଏଇ, ଭଲରେ କହିଲି, ମୋ ରାସ୍ତା ଛାଡ଼ିଦିଅ, ତା ନହେଲେ ମୁଁ ବାଧ୍ୟ ହେଇ ମୋ ଅସଲ ରୂପ ବାହାର କରିବି।
ଅସଲ ରୂପ? ନାଇଁ, ତୁ ଦୁର୍ଗା ନା କାଳୀ ବା? ନାରୀର ନରମ ନରମ ଦେହ ଭିତରେ ତୋର ଆହୁରି ଅବତାର ଲୁଚି ରହିଛି। ଓକେ ଓକେ, ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ସେ ରୂପଟାକୁ ଦର୍ଶନ କରିବି।
ସାହସ ଅଛି ତ ମୋ ଦେହରେ ହାତ ଦେଇ ଦେଖ।
ଏଇ ବର୍ଷା, ମୁଁ ଦେଖୁଛି ତୁ ଖୁବ ସୁନ୍ଦର ଭାବରେ ଅଭିନୟ କରୁଛୁ।
କାଇଁ, ତମେ କହୁ କ'ଣ କି?
ଆଚ୍ଛା,
ମୁହଁରେ ଗବର ସିଂର ଡାଇଲଗ, ଅମରୀଶ ପୁରୀ ଆକ୍ଟିଂ, ବାପରେ ବାପ, ମତେ ତ ଯେମିତି ଲାଗିଲା ତମେ ଜଣେ ସିରିୟସ୍ ଡେଭିଲ।
ଆରେ ଡେଭିଲ ନଇ ହିରୋ କେମିତି ତୁ କହୁନୁ? କଣ ଦୀପ ତୋ କାନରେ ଫୁସଫୁସେଇ କହିଦେଲି ବୋଲି ତୁ ତ ଏକା ମୁହାଇ ପଳେଇ ଆସିଲୁ।
ଭଲ କରିଛି। ତମେ କାହିଁକି ମୋ କାନରେ ଅଭଦ୍ର କଥା କହୁଥିଲ?
ତାମାନେ ତୁ କହୁଛୁ ମୁଁ ଅଭଦ୍ର?
ଖାଲି ଅଭଦ୍ର ନୁହଁ, ବଜାରୀ ଛତରା ସବୁ ତମେ।
ହେଲା ହେଲା ବାବା, ମୁଁ ଯଦି ବଜାରୀ ଛତରା ସବୁ କିଛି, ତୁ ଭଦ୍ର ପିଲା। ତୋ ଭଳି ଭଦ୍ର ପିଲା ପାଖରେ ମୋ ଭଳି ଅଭଦ୍ର ପିଲା ରହିବା ଦରକାର ନାହିଁ। ମୋ ବାଟରେ ମୁଁ ଚାଲିଲି।
ଏଇ ମନୁ ଭାଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଯଦି ଶୁଣିବି ଗୋଟେ କଣ୍ଡିସନ।
ମାନେ?
ମାନେ ଯୋଉ କଥା ତୋ କାନରେ ଥରେ କହିଛି, ସେ କଥା ମୁଁ ଆଉ ଥରେ କହିବି।
ନାଇଁ ନାଇଁ, ମୁଁ ସେ ଅଭଦ୍ର କଥା ଶୁଣିପାରିବିନି।
ଶୁଣିବୁନି ତ? ତାହେଲେ ଠିକ ଅଛି, ମୁଁ ମୋ ବାଟରେ ଚାଲିଲି।
ଏ ମାନୁ ଭାଇ, ମାନୁ ଭାଇ, ହଉ ହେଲା, ତମେ ବରଂ ସେ ଅଭଦ୍ର କଥା ମୋ କାନରେ 100 ଥର କୁହ, ହେଲେ ମତେ ଛାଡ଼ି ତମେ କୁଆଡ଼େ ଯାଅନି।
ୟେସ୍, ଇଏ ହୋଇ ନା ବାତ।
ଏଇ, ଖବରଦାର କହୁଛି, ଧୀରେ ଧୀରେ କହିବ, ଜମା ବି ବଡ଼ ପାଟି କରିବ।
ହେଲା ବାବା, ମୁଁ ଧୀରେ ଧୀରେ କହିବି। ଓକେ, କାନ ଦେଖ।
ଛି, କି ଅଭଦ୍ର ତମେ!
ଏଇ, ତୁ ଖାଲି ଆମ ଘରକୁ ବୋହୂ ହେଇ ଆସ, ତାପରେ ଜାଣି ମୁଁ କେତେ ବଡ଼ ଅଭଦ୍ର।
ସତେ ନା କଣ?
ହଁ, ସତ ସତ ସତ।
ଆରେ ବାহ, ଭଲ ଆଉ।
ଆରେ କିଏ?
କକା, ମୁଁ ପରା ବିନି।
ଆରେ ବିନି, ତୁ? ଆରେ ତୁ ଏଠି କାହିଁକି ଆସିଛୁ?
ହଁ। କକା, ଆଜି ଆମର କ୍ରିକେଟ ମ୍ୟାଚ୍, ତମେ କହିଥିଲ ଅମ୍ପାୟାର ହବ। ସେପଟେ ଆମେ ଦିଟା ଟିମ୍ ପିଲା ତମକୁ ଜଗି ବସିଛୁ, ହେଲେ ତମେ ଏଠି ଆସି କ୍ରିକେଟ ଖେଳୁଛ।
ଏ ସରି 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 ବିନି, ମୋର ଭୁଲ ହେଇଯାଇଛି। ଚାଲ ଚାଲ ଚାଲ, ଯିବା ଚାଲ। ପିଲାମାନେ ସେଠି ଅପେକ୍ଷା କରିଥିବେ। ମୁଁ ଗଲେ ଟସ୍ ପରେ ଖେଳ ଆରମ୍ଭ ହବ। ଚାଲ ଯିବା।
ନାଇଁ କକା, ଗଲେ ଆଉ କିଛି ଲାଭ ନାହିଁ।
ମାନେ?
ତମକୁ ନ ପାଇ ସବୁ ପିଲା ଘରକୁ ଫେରିଗଲେ। କଥା ରହିଲା ଆର ରବିବାରକୁ ମ୍ୟାଚ୍ ହବ। ହେଲେ କକା, ଆଜିର ମ୍ୟାଚ୍ରେ ଆମ ଦଳ ଜିତିଥାନ୍ତା କି ନାହିଁ ସେ ଅଲଗା କଥା, ହେଲେ ଆଜିର ଖେଳ ତମେ ଜିତି ଯାଇଛ। କଣ ଜିତିଛ ନା ନାହିଁ?
ୱିନିଂ ସଟ୍ ମାରିବା ପାଇଁ ବ୍ୟାଟ୍ ଉଠେଇଛି କି ନାହିଁ, ଅମ୍ପାୟାର ଡେଡ୍ ବଲ୍ ଘୋଷଣା କରି ମ୍ୟାଚ୍କୁ କ୍ୟାନସଲ କରିଦେଲେ। ଆଉ ଜିତିଲି କେତେବେଳେ?
ହଉ ଠିକ ଅଛି, ଅମ୍ପାୟାର ଏଥର ସାଇନ୍ ଦେଇଦେଲା। ଖୁଡ଼ି, ଏଥର ହୁଅ ରେଡି।
ହଁ,
ହଁ।
ଏ ଖୁଡ଼ି କିଏ?
ଖୁଡ଼ି? ଖୁଡ଼ି କିଏ?
ହଁ।
ହଁ, ତମମାନେ ଭାବୁଛ ମୁଁ କିଛି ଜାଣିନି। ଏଇ ଟିକେ ଆଗରୁ ଆସି ତମମାନଙ୍କର ସବୁ କଥା ମୁଁ ଶୁଣିଛି, ସବୁ ଜାଣିଛି ମୁଁ।
ଏ
ଆଚ୍ଛା, ତୁ କ'ଣ ଶୁଣିଛୁ?
ମୁଁ ଶୁଣିଛି ତମେ ଆମ ଘରକୁ ବୋହୂ ହେଇକି ଯିବ। ହଁ, ଏ କକା, ମୁଁ ଯାଉଛି, ଏ କଥା ଜେଜେଙ୍କୁ ଜଣେଇଦେବି।
ଏ ବିନି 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 ବିନି, ମୋ ମା, ମୋ ଧନ, ମୁଁ କାନ ଧରୁଛି, ବସ୍ ଉଠଉଛି, ତୁ ଏକଥା ବାପାଙ୍କୁ ଜମା କହିବୁନି।
ମୋ ସୁନାଟା ପରା, ମୁଁ ବି କାନ ଧରୁଛି, ତୁ ଏ କଥା ଜମା ବି।
ହଁ, ଜମା କହିବୁନି ପ୍ଲିଜ।
ହଉ ହେଲା, ମୁଁ ଏ କଥା କାହାରିକି କହିବିନି।
ବାସ୍।
ହେଲେ ତମ ଦି ଜଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ। କଣ ରାଜି ତ? ଆରେ ରାଜି କି ନାହିଁ କୁହ?
ହଁ, ଆମେ ରାଜି।
ହଁ, ତମେ ଗୋଟେ କାମ କର, ତମେ ଦି ଜଣ ମୋ ଦି ଗାଲରେ ଆଖି ବୁଜିକି ଦିଟା ଚୁମା ଦେଇଦିଅ।
ହଁ।
ହଁ।
ଚୁମା ମାନେ
ଚୁମା?
କଣ ହେଲା? ଦିଅ ଜଲ୍ଦି, ଡେରି ହଉଛି, ଦିଅ।
ମାନେ
ୱାନ୍,